ପୁଲିସ ଘେରିଥିଲା ଘରକୁ, ଯୁଆଡ଼େ ଦେଖିବ ପୁଲିସର ପହରା। ପଡ଼ୋଶୀ ବି ହକ୍କାବକ୍କା। ଶ୍ରୀଦେବୀର ହନି ଟ୍ରାପ୍ରେ ଯାଇଥିଲା ଦୁଇ ମହିଳାଙ୍କ ଜୀବନ। ଆମେ କହୁଛୁ କେରଳର ନରବଳି କଥା, ଯେଉଁଠି ଅନ୍ଧବିଶ୍ୱାସ ପାଇଁ ଦୁଇ ମହିଳାଙ୍କୁ ନିର୍ମମ ହତ୍ୟା କରାଯାଇଥିଲା। ହେଲେ ଏଠି ଶ୍ରୀଦେବୀ କିଏ? ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଶ୍ରୀଦେବୀ ଜଣକ ଆଉ କେହି ନୁହନ୍ତି, ସୈତାନ ହତ୍ୟାକାରୀ ତାନ୍ତ୍ରିକ ସଫି। ଫେସବୁକ୍ରେ ଫେକ୍ ଆକାଉଣ୍ଟରୁ ଡାକ୍ତର ଦମ୍ପତିଙ୍କ ସମ୍ପର୍କରେ ଆସିଥିଲା ଏହି ଗୁଣିଆ, ଆଉ ସେମାନଙ୍କୁ ବାଧ୍ୟ କରିଥିଲା ଯେ ସେମାନେ ନରବଳି ଦିଅନ୍ତୁ ଏବଂ ସେ ନରବଳିର ଶିକାର ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିପାରିବ, ଯାହାକୁ ପରବର୍ତ୍ତୀ ସମୟରେ କାର୍ଯ୍ୟରେ ପରିଣତ କରିବାରେ ସାହାଯ୍ୟ କରିଥିଲେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଦମ୍ପତି। ଖାଲି ସେତିକି ନୁହେଁ, ଧନ ସମ୍ପତ୍ତି ବୃଦ୍ଧି ଓ ଚିର ଯୌବନ ପାଇଁ ଦୁହେଁ ମଣିଷ ମାଂସକୁ ଖାଇଥିଲେ। ସୂଚନା ଅନୁସାରେ କେରଳର ପଥନମଥିଟ୍ଟା ଜିଲ୍ଲାର ତିରୁଭଲ୍ଲାରେ ରୁହନ୍ତି ଏହି ଡାକ୍ତର ଦମ୍ପତି ଭଗୱାଲ ସିଂ ଓ ଲେଲା। ସେହିପରି ତାଙ୍କ ଆଖପାଖରେ ରୁହନ୍ତି ରସିଦ, ଯାହାକୁ ସମସ୍ତେ ମହମ୍ମଦ ସଫି ନାଁରେ ଜାଣନ୍ତି। ଫେସବୁକ୍ରେ ତାନ୍ତ୍ରିକ ସଫି ଶ୍ରୀଦେବୀ ସାଜି ଏହି ଦମ୍ପତିଙ୍କ ସହ ସଂସ୍ପର୍ଶରେ ଆସିଥିଲା। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଭଗୱାଲ ସିଂ ଓ ଲେଲା ବହୁ ଚିନ୍ତାରେ ଥିଲେ, ଯାହାର ସାହାଯ୍ୟ ନେଇ ନରବଳି କଥା କହିଥିଲା ସଫି। ଅନ୍ଧବିଶ୍ୱାସରେ କବଳିତ ହୋଇ ଦମ୍ପତି ମଧ୍ୟ ମଣିଷ ମାରିବାକୁ ପଛାଇଲେ ନାହିଁ। ନରବଳି ପାଇଁ ଶିକାର ଖୋଜିଲେ। ଶିକାର ହୋଇଥିଲେ ରୋଜଲି ଓ ପଦ୍ମା ନାମକ ଦୁଇ ମହିଳା। ଦୁହେଁ ପେଶାରେ ଲଟେରୀ ଟିକେଟ୍ ବିକ୍ରି କରନ୍ତି। ଦୁଇ ମହିଳାଙ୍କ ବୟସ ପାଖାପାଖି 50 ବର୍ଷ ହେବ ବୋଲି ଅନୁମାନ କରାଯାଉଥିଲା। ତେବେ ପୁଲିସ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ମହିଳା ଜଣକ ଚଳିତ ବର୍ଷ ଜୁନ୍ ମାସରୁ ନିଖୋଜ ଥିଲେ। ସେହିପରି ଅନ୍ୟ ଜଣେ ମହିଳା ମଧ୍ୟ ସେପ୍ଟେମ୍ବର ମାସରୁ ନିଖୋଜ ଥିଲେ। ଦମ୍ପତି ଦୁଇ ମହିଳାଙ୍କୁ ଅପହରଣ କରି ଘରେ ଥିବା ଖଟରେ ବାନ୍ଧି ପକାଇଥିଲେ। ପ୍ରଥମେ ମୁଣ୍ଡକୁ ପ୍ରହାର କରି ପରେ ଗଳା କାଟିଥିଲେ। ପରେ ଶରୀରକୁ 56 ଖଣ୍ଡ କରିଥିଲେ। ଖାଲି ହତ୍ୟା କରିଥିଲେ ତାହା ନୁହେଁ, ନରବଳିରେ ମଣିଷ ମାଂସକୁ ଖାଇ ପକାଇଛନ୍ତି। ତେବେ ପୁଲିସର ସନ୍ଦେହ ଯାହା କହୁଛି ଯେ ହତ୍ୟା ପୂର୍ବରୁ ମହିଳା ଦୁହିଁଙ୍କୁ ଯୌନ ନିର୍ଯାତନା ମଧ୍ୟ ଦିଆଯାଇଥିଲା। କାରଣ 2020ରେ ସଫି ଜଣେ 75 ବର୍ଷୀୟ ବୃଦ୍ଧାଙ୍କୁ ଦୁଷ୍କର୍ମ କରିଥିଲା, ଯାହାପରେ ତା ଗୁପ୍ତାଙ୍ଗରେ ଗଭୀର କ୍ଷତ ହୋଇଥିଲା ଏବଂ ସଂଯୋଗବଶତଃ ବଳିର ଶିକାର ହୋଇଥିବା ଏହି ମହିଳାଙ୍କ ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଏହି ସମାନ ଆଘାତ ଦେଖିବାକୁ ମିଳିଥିଲା। ତେବେ ନରବଳିକୁ ଛାଡ଼ି ସୈତାନ ସଫି ନାଁରେ ଆହୁରି 8ଟି ମାମଲା ଫାଇଲ୍ କରିଥିଲା Kerala police. Bureau report, News 8 Odia.